Hello dear viewers, welcome to Bagdevi Studies. ଆମେ ଦେଖିବା ଆଜି ଦ୍ୱିଘାତୀ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଆସିବ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମରେ। So let's start the session. ଆଜି ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ଯାହାକି ହେଉଛି x square plus p x minus 64 equal to 0। ଦ୍ୱିଘାତୀ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ଯଦି ଆମେ ଗୋଟିଏ ମୂଳ ଆଲଫା ନେଇଯିବା, ଆଲଫା ଓ ଅନ୍ୟଟି ନେଇଯିବା, ଏ ଯେଉଁ ଗୋଟେ ମୂଳ ଆଲଫା ହେଲେ ଅନ୍ୟଟିରେ କ'ଣ ଦେଇଛି? ବର୍ଗ। ତାହେଲେ ଆଲଫା ହେଇଯିବ ଆଲଫା ସ୍କୋୟାର। ଯଦି ନେଇଯିବା ଆଲଫା ଇଣ୍ଟୁ ଆଲଫା ସ୍କୋୟାର, ତାହେଲେ କ'ଣ ହେଇଯାଉଛି ଆମର? ହେଇଯାଉଛି ସି ବାଇ ଏ। ତାହେଲେ ଇଏ ହେଇଯିବ alpha into alpha square alpha cube equal to c। ସିର ମୂଲ୍ୟ କେତେ ଅଛି? ମାଇନସ୍ 64 ଆଣ୍ଡ ଏର ମୂଲ୍ୟ ଅଛି 1, and alpha equal to minus 64ର root cube ହେଲେ ହେଇଯିବ ମାଇନସ୍ 64 ରୁଟ୍ କ୍ୟୁବ୍ ହେଇଯିବ ମାଇନସ୍ 4। ଏ ଯେଉଁ ଆଲଫା ହେଇଗଲା ମାଇନସ୍ 4 ହେଇଗଲା ଆଲଫାର ମୂଲ୍ୟ। ତାହେଲେ ଯଦି ଆଲଫାର ମୂଲ୍ୟ ମାଇନସ୍ 4 ହେଲା, ଆଲଫାର ସ୍କୋୟାର ମୂଲ୍ୟ ହେଇଯିବ ମାଇନସ୍ 4ର ସ୍କୋୟାର ଯେ 16 ହେଇଗଲା। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଇଯାଉଛି ମାଇନସ୍ ପି ବାଇ ଏ। ହେଲେ କେତେ ହେଇଯିବ? Alpha plus alpha square equal to minus ବିର ମୂଲ୍ୟ କେତେ ଅଛି? ପି ଯେ ମାଇନସ୍ ପି, ଏର ମୂଲ୍ୟ ଅଛି 1। ହେଲେ ଇମ୍ପ୍ଲାଏ that and ଆଲଫାର ମୂଲ୍ୟ ହେଇଯିବ, ଆଲଫାର ମୂଲ୍ୟ 4 ଆଣ୍ଡ ପ୍ଲସ୍ ଆଲଫା ସ୍କୋୟାର ମୂଲ୍ୟ 16, ଇଏ ଯାଉଛି minus 4 and 16 equal to ଯେ minus p, minus 4 plus 16 ଯେ 12 equal to minus p and is minus 12 equal to p। P ର ମୂଲ୍ୟ ହେଇଯାଉଛି ଆମର ମାଇନସ୍ 12। ତେଣୁ ଅପସନ୍ ଏ is ହେଇଯିବ right answer. And next question ଦେଖିବା, x square plus 3x plus 4 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ହେଲେ alpha square plus beta square equal to alpha plus ବିଟାର whole square minus 2 alpha beta। ହେଲେ alpha plus beta ଆମର କ'ଣ ହେଇଯାଉଛି? Alpha plus beta equal to minus b by a। Minus b by a ଯେ ମାଇନସ୍ ବି ଯେ କେତେ? ବିର ମୂଲ୍ୟ କେତେ ଅଛି? 3, ମାଇନସ୍ 3 ଆଣ୍ଡ ଏର ମୂଲ୍ୟ ଅଛି 1, ହେଇଯିବ ମାଇନସ୍ 3। ତେଣୁ ଇଏ ହେଇଗଲା କେତେ? Alpha plus beta equal to minus 3ର square minus 2 alpha beta and alpha into beta equal to କେତେ? ସି ବାଇ ଏ। ସିର ମୂଲ୍ୟ କେତେ ଅଛି? ସିର ମୂଲ୍ୟ ଅଛି 4 ଆଣ୍ଡ ଏର ମୂଲ୍ୟ 1, ଏର ମୂଲ୍ୟ ଅଛି 1। ତାହେଲେ 4 ବାଇ 1 ଯେ 4 ଆଣ୍ଡ ଆଲଫା ଇଣ୍ଟୁ ବିଟା ହେଇଗଲା ଇଣ୍ଟୁ 4 ଇକ୍ୱାଲ୍ ଟୁ 3ର ସ୍କୋୟାର ଯେ ହେଇଯିବ ମାଇନସ୍ 3 ଯେ 9 minus 2 into 4 8 equal to 9 minus 8 1। ତେଣୁ ହେଇଯାଉଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଇଯାଉଛି alpha square plus beta square ମାନ ହେଇଯାଉଛି 1। ନେକ୍ସଟ ଦେଖିବା, ଏନ୍ ଘାତି ସମୀକରଣ କେତୋଟି ମୂଳ ଥାଏ? ଏନ୍ ଘାତି ସମୀକରଣ ଆମର ଏନ୍ ଘାତି ଅଛି ମାନେ ଆମର ବି ମୂଳ ରହିବ, ଏନ୍ ଟି ମୂଳ ରହିବ। ଯେହେତୁ ଏନ୍ ଘାତି, ଏନ୍ର କେତୋଟି ରହିବ? ମୂଳ ବି ରହିବ, ଏନ୍ ଟି ରହିବ। ଯେହେତୁ ଏନ୍ ଟି ଘାତ ଅଛି, ଏଇଟା ହେଇଯିବ ଏନ୍ ଟି ମୂଳ। Option A is the right answer. Next ଦେଖିବା, 3x square minus 32x plus 12 equal to 0 ଦ୍ୱିଘାତୀ ସମୀକରଣ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ସମୀକରଣ କେତେ ଗୁଣ କରିବାକୁ ହେବ? ତାହେଲେ ଶ୍ରୀଧର ଆମେ କ'ଣ ଜାଣିଛନ୍ତି ଯେ first 4 into a, 4 a କରିବାକୁ ପଡ଼ିବ। ହେଲେ 4 ଇଣ୍ଟୁ ଏର ମୂଲ୍ୟ କେତେ ଅଛି? 3 ଅଛି, 3। ତାହେଲେ 12 କେତେ ଗୁଣ କରିବାକୁ ପଡ଼ିବ? 12 ଗୁଣ। ତେଣୁ option B is the right answer. ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ଯାହାକି ଅଛି ଆମର x square plus b x plus c equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square equal to କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଫର୍ମୁଲା କ'ଣ ହେଇଯାଉଛି ଆମର? B square minus 2 a c by a square। କ'ଣ ହେଇଯାଉଛି? B square minus 2 a c by a square। ଆମର କେଉଁଠି ଅଛି b square minus 2 a c by option A। ତେଣୁ option A will be the right answer. Next question ଦେଖିବା, x square plus x minus 6 equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ Alpha plus alpha by beta plus beta by ଆଲଫାର ମାନ କେତେ କ'ଣ ପଚାରିଛି? Alpha by beta plus beta by alpha. ଯଦି ଲସାଗୁ ନେଇଯିବା, କ'ଣ ହେଇଯିବ? ଆଲଫା ବିଟା। ଆଲଫା ବିଟା ହେଲେ ହେଇଯିବ ଏମିତି, ବିଟା ବିଟା ଗୋଟେ ହେଲେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ତାହେଲେ ଆଉ କ'ଣ ଲେଖିପାରିବା? ଆଲଫା ପ୍ଲସ୍ ବିଟାର ସ୍କୋୟାର ଫର୍ମୁଲା କ'ଣ ହେଇଯାଉଛି? ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta. ହେଲେ ଆମର ଦେହର କ'ଣ ଯୋଗଫଳ ବାହାର କରିଦେବା। ଆଲଫା ପ୍ଲସ୍ ବିଟାର ଯୋଗଫଳ କ'ଣ ହେଇଯିବ? Minus b by a. Minus b ଜାଗାରେ କେତେ ଅଛି? ୱାନ୍ ଅଛି। ମାଇନସ୍ ୱାନ୍ ବାଇ ଏ ଜାଗାରେ ଅଛି ୱାନ୍, ତେଣୁ କେତେ ହେଇଯିବ? ୱାନ୍। କେତେ? ମାଇନସ୍ ୱାନ୍ ହେଇଯିବ। ଆଣ୍ଡ ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ, ଗୁଣଫଳର କ'ଣ ହେଇଯିବ formula? C by a. C ମୂଲ୍ୟ କେତେ ଅଛି? Minus six, minus six. A ମୂଲ୍ୟ ଅଛି ୱାନ୍, ତେଣୁ ମାଇନସ୍ ସିକ୍ସ ହେଇଯିବ। ଏତିକି ହେଲା। ତାହେଲେ ଆମେ ଏଠି ଯଦି ପୁଟ୍ କରିବା, ଆମର କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଯାଉଛି? ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍ର whole square minus 2 alpha ବିଟାର ହେଇଯାଉଛି ମୂଲ୍ୟ into minus six by alpha ବିଟାର ଆଲଫା ଇଣ୍ଟୁ ବିଟା ହେଇଯାଉଛି ମାଇନସ୍ ସିକ୍ସ ବାଇ ସ୍କୋୟାର, ୱାନ୍ର ସ୍କୋୟାର ଯେ ମାଇନସ୍ ୱାନ୍ ଯେ ୱାନ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus. Minus 2 into minus six କେତେ ହେଇଯିବ? Plus 12 by minus six. ଇଏ ହେଇଯିବ minus 13 by six. Minus 13 by six କେଉଁଠି ଅଛି? Option D. Option D ଅଛି ଆମର ହେଇଯିବ ରାଇଟ୍ ଆନ୍ସର୍। ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 x square plus k x plus 3 equal to 0 ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ ର ମାନ କେତେ? ବାସ୍ତବ ସମାନ ହେଲେ କେତେ କ'ଣ ହେଇଯିବ formula? D equal to 0 ହେଲେ ଡିର ମୂଲ୍ୟ ଏ ଯେ ପ୍ରବର୍ତ୍ତକ କେତେ? B square minus 4 a c equal to 0 ହେଲେ ବିର ମୂଲ୍ୟ କେତେ ଅଛି? କେ ଅଛି। କେ ର square minus 4 into a, ଏର ମୂଲ୍ୟ କେତେ ଅଛି? ଟୁ ଆଣ୍ଡ କେତେ? ଏର ମୂଲ୍ୟ ଅଛି ଟୁ ଆଣ୍ଡ ଏର ମୂଲ୍ୟ ଅଛି ଟୁ ହେଲେ ସିର ମୂଲ୍ୟ କେତେ ଅଛି? ଥ୍ରୀ। ସିର ମୂଲ୍ୟ ଥ୍ରୀ ଇକ୍ୱାଲ୍ ଟୁ ଜିରୋ ହେଲେ କେ square minus 4 into 2 8, 8 into 3 24 equal to 0. ଯେ କେ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ plus 24, k equal to 24 root over plus minus root over equal to 24 root over କ'ଣ ହେଇଯିବ? ରହିଯିବ 6 2 root 6 plus minus 2 root 6 ହେଇଯିବ। ତେଣୁ କେତେ ହେଇଯିବ? Option B is the right answer.